ବିନିତି, ଡାକ୍ତର ବାବୁ ଆସିଲେଣି।
ଆଜି ରାତିଟା ଟିକେ ଜଗି ରହିବାକୁ ପଡ଼ିବ। ଏଇ ରାତିଟା କଟିଗଲେ ଆଉ ଭୟ କରିବାର କିଛି ନାହିଁ। ହଁ, ବିଶେଷ କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବେ।
ଡକ୍ଟର ଅଙ୍କଲ, ବୋଉ ଭଲ ହେଇଯିବ ତ?
ଓ ସିଓର। ଆଜି ରାତିଟା କେବଳ ଯାହା ଆଲର୍ଟ ରହିବା କଥା। ବୋଉଙ୍କ ଅବସ୍ଥାରେ କିଛିଟା ଇମ୍ପ୍ରୁଭମେଣ୍ଟ ମୁଁ ଲକ୍ଷ୍ୟ କରୁନି, ତଥାପି ଡରିବାର କିଛି ନାହିଁ। ଆଜି ରାତିଟା ଜଣେ କି ଜଗି ରହିବା ଦରକାର।
ଚାଲନ୍ତୁ, ଛାଡ଼ି ଦିଏ।
ମୋତେ ଛାଡ଼ିବା ଦରକାର ନାହିଁ, ତମେ ବୋଉଙ୍କ ପାଖକୁ ଯାଅ। Good night.
କାହିଁ ବେକାରଟାରେ ଶୁଁ ଶୁଁ ହଉଛୁ? ତୁ କାନ୍ଦିଲେ କ'ଣ ବୋଉ ଦେହଟା ଭଲ ହେଇଯିବ? ଯା ଏଠୁ, ମୁଁ କହୁଛି ପରା, ଯା ଏଠୁ।
ଏଠି ତ ମୋ ମନ କଥା ବୁଝିବାକୁ କେହି ନାହିଁ ଠାକୁର, ତମେ ପରା ସବୁରି ମନ କଥା ବୁଝିପାର। ତମକୁ ମୁଁ ଆଉ କିଛି ମାଗୁନି ପ୍ରଭୁ, ଖାଲି ମୋ ବୋଉକୁ ଭଲ କରିଦିଅ, ମୋ ବୋଉକୁ ଭଲ କରିଦିଅ, ମୋ ବୋଉକୁ ଭଲ କରିଦିଅ ପ୍ରଭୁ।
ତୁ ଯାଉନୁ ଶୋଇପଡ଼ିବୁ, ଦରକାର ହେଲେ ଆମେ ତୋତେ ଡାକିବୁନି।
ଏକୁଟିଆ ଏମିତି ଅନ୍ଧାରେ ବସି କ'ଣ ଭାବୁଛୁ ଭାଇ? ଭାଇ, ଏ ଭାଇ, କ'ଣ ଭାବୁଛୁ ଏତେ?
ହଁ? ଆଜି ରାତିଟା କାହିଁ ମାଡ଼ି ମାଡ଼ି ପଡ଼ୁଛି। ଯଦି ବୋଉର କ'ଣ କିଛି ହେଇଯାଏ?
ଭାଇ,
ଆଉ କିଛି ଦିନ ପରେ ତମେମାନେ ସବୁ ଯେ ଯାହା ଘରକୁ ଚାଲିଯିବ। ଏତେ ବଡ଼ ଫାଙ୍କା ଘରଟାରେ ମୁଁ ଖାଲି ଏକା ଏକା ରହିଯିବି, ଏକଦମ ଏକା।
ଭାଇ, କରୁନୁ, ସେ ଚାହିଁଲେ ସବୁ ଠିକ୍ ହେଇଯିବ।
ମୋତେ ଠାକୁର ଘରକୁ ଯିବାକୁ ଭାରି ଡର ଲାଗେ।
ଠାକୁର ଘରକୁ ଯିବାକୁ ଡର?
ଠାକୁର ଘରେ ବାପାଙ୍କ ଫଟୋ ଏପଟେ ଯେଉଁ ଫାଙ୍କା କାନ୍ଥଟା ଅଛି, ମୋତେ ବେଳେବେଳେ ସେଠି ବୋଉ ଫଟୋଟା ଦିଶିଯାଏ, ଭାରି ଡର ଲାଗେ।
ସେଇଥିପାଇଁ ବୋଧେ ତୁ ଠାକୁର ଘର ଯିବାକୁ ଡରୁ ନା?
ହୁଁ ହୁଁ।
ବିଥି, ବିଥି।
ବୋଉ, ତୁ?
ହଁ, ଭାରି ଶୋଷ, ପାଣି ଟିକେ
ଦଉଛି, ନେ।
ବିଟୁ, ବିଟୁ କାଇଁ?
ସେ ଘରେ ଶୋଇଛି ପରା। କାଇଁ, କଣ ହେଲା?
ତାକୁ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି ରେ। ହଁ, ଟିକେ ମତେ ଧରିଲୁ, ତା ପାଖକୁ ମତେ ଟିକେ ନେଇ ଚାଲ।
ବୋଉ, ଏତେ ରାତିରେ?
ହଁ, ନେଇ ଚାଲ ମତେ।
ହଉ, ଚାଲ।
ବିଟୁ, ମୋ ବିଟୁ, ବିଟୁ।
ବୋଉ, ବିଟୁ ଶୋଇଛି ପରା, ତାକୁ କାଇଁ ଉଠଉଛୁ?
ସେ ଏଠି ଆଉ ଶୋଇବ ନାହିଁ। ଆଜିଠୁ ସେ ମୋ ପାଖେ ପାଖେ ରହିବ। ଆଜିଠୁ ସେ ମୋ ପାଖେ ପାଖେ ରହିବ।
ବୋଉ, ବିଟୁ କୁଆଡ଼େ ନଉଛୁ? ବୋଉ, ବୋଉ, ବୋଉ,
ଚାଲେ ଜହ୍ନ ଦେଖିବୁ।
ବୋଉ,
ଚାଲ ଜହ୍ନ ମାମୁଁ ପାଖକୁ ଯିବା।
ବୋଉ, ବୋଉ, ବୋଉ।
କଣ ହେଲା ବିଥି? ବିଥି,
ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି ଅପା, ମୋ ବିଟୁ।
ହଉ ତୁ ଯା, ତୁ ବିଟୁ ପାଖରେ ଶୋଇପଡ଼, ମୁଁ ଏଠି ଅଛି। ହଁ,
କ'ଣ ହେଲା ବୋଉ? କ'ଣ ହେଲା?
ବୋର କାହିଁ କ'ଣ ହବ, ଏଇ ବିଥି ଏମିତି ବିଳିବିଳଉଥିଲା। ତୁ ଏତେବେଳେ ଯାଏ ଶୋଇନୁ, କ'ଣ କରୁଥିଲୁ?
ଜମା ନିଦ ଲାଗୁନି ବାପା।
ବୋଉ ତ ସେତେବେଳୁ ଶୋଇଲାଣି।
ତୁ କ'ଣ କହୁଛୁ କହିଲୁ ବାପା? ବୋଉ ଭଲ ହେଇଯିବ ନାଇଁ?
ଭଲ ହଉ କି ନ ହଉ।
ମାନେ?
ମୁଁ ଭାବୁଥିଲି ଯଦୁଆ ତ ଆଉ କାମକୁ ପାରୁନି।
ତୁ କ'ଣ କହିବାକୁ ଚାହୁଁଛୁ?
ଏଇ ଗାଁ ଜମି, ଆମ୍ବ ତୋଟା, କୋଠା, କମ୍ପାନୀ ସେୟାର,
ଅମର ତ ବାହାରେ ବାହାରେ ରହିଲା, ସବୁ ଦାୟିତ୍ୱ ତୋ ଉପରେ।
ସେସବୁ ବୁଝିବାକୁ ମୋ ପାଖେ ବେଳ ନାହିଁ।
ଶୁଣ, ବେଳ ଥାଉ କି ନଥାଉ, ମୁଁ କିନ୍ତୁ ମୋ ଭାଗ ନ ନେଇ କୁଆଡ଼େ ଯାଉନି।
ଅପା, ତୋ ମୁଣ୍ଡରେ ଆଉ କିଛି ଚିନ୍ତା ଅଛି ନା?
ଭ୍ରମର।
ମୋତେ ନିଦ ଲାଗିଲା, ମୁଁ ଯାଉଛି ଶୋଇବି।
କିରେ ଅମର, ଏତେ ଡେରି କରିଦେଲୁ?
ନାଇଁ ବାପା, ସୁଷମାର ଗୋଟେ ପ୍ରୋଗ୍ରାମ ଥିଲା ତ, ଡ୍ୟାନ୍ସ ପ୍ରୋଗ୍ରାମ, ରସିଆନ ଡେଲିଗେଟ୍ ସବୁ ଆସିଥିଲେ ଆମ ୟୁନିଟ୍ ଇନ୍ସପେକ୍ସନ କରିବା ପାଇଁ, ସେଇଥିପାଇଁ। ଆରେ ଉଠ। ଆରେ ଭମର, ବୋଉ ଦେହ କେମିତି ଅଛି?
ଭଲ ନାହିଁ।
ହୁଁ, ହଉ ହେଲା, ମୁଁ ତ ଆସିଗଲିଣି, ଆଉ ଚିନ୍ତା କରିବାର କିଛି ନାହିଁ। ହ୍ୟାଲୋ ବିନି, ହେଲା ହେଲା ବିନି।
ବୋଉ, ବୋଉ, ବଡ଼ ଭାଇ ଆସିଛନ୍ତି। ତୁ କହିଥିଲୁ ନା ବଡ଼ ଭାଇ ଆସିଲେ ତୁ ଭଲ ହେଇଯିବୁ। ବୋଉ, ଏ ବୋଉ।
ଆରେ ଡାକ୍ତର କିଏ ଦେଖୁଛନ୍ତି?
ଡକ୍ଟର ଅଧିକାରୀ।
ରାତିରେ ନର୍ସ ବ୍ୟବସ୍ଥା ହେଇଛି ତ? ଶୁଣ, ବାହାର ଲୋକଙ୍କୁ ବେଶୀ ଭିଡ଼ କରିବାକୁ ଦେବନି। କାର୍ଡ଼ିଓଗ୍ରାମ ହେଇଛି? ଆମର ସେଠିକା ଡାକ୍ତର ମିଷ୍ଟର ଗୁପ୍ତାଙ୍କ ସାଙ୍ଗେ ମୁଁ କନସଲ୍ଟ କରିଛି, ଯଦି ଦରକାର ପଡ଼େ ତାଙ୍କୁ ଏଠିକି ଡାକିବା।
ଆଚ୍ଛା ଅପା, ତମେ ସବୁ କଥା ହୁଅ। ଏତେ ଗୁଡ଼ା ବାଟ କାରରେ ଆସିଥିବାରୁ ଭାରି ଚିଡ଼ଚିଡ଼ ଲାଗୁଛି। ମୁଁ ଯାଉଛି ଟିକେ ଲୁଗାପଟା ଚେଞ୍ଜ କରିଦିଏ।
ହଁ, ତମେ ଯାଅ। ଆଚ୍ଛା ବିଥି, ନିର୍ମଳ ପିଲାମାନେ କେମିତି ଅଛନ୍ତି?
ପିଲାମାନେ ସବୁ ଏଠି, ଆଉ ସେ ଟୁର୍ରେ ଯାଇଛନ୍ତି।
ତୋତେ ଦେଖିଲେ ତ ଲାଗୁଛି ତୁ ଭଲରେ ଅଛୁ ବୋଲି, ହେଲେ ତୋ ଭାଉଜ ଦେହଟା ଭଲ ରହୁନି, ବ୍ଲଡ଼ ସୁଗର ଟିକେ ବଢ଼ିଯାଇଛି ତ। ଆଲୋ ବିନି, ଗଲୁ ତୋ ଭାଉଜକୁ କହିବୁ ତା ଔଷଧ ଖାଇବା ବେଳ ହେଇଗଲାଣି, ଯା।
ଭାଉଜ, ବଡ଼ ଭାଇ କହୁଥିଲେ ତମର କ'ଣ ଔଷଧ ଖାଇବାର ଅଛି।
ତୁମ ସୁନା ପିଲା ନା?
ହଁ।
ସୁନା ପିଲାଟି?
ହଁ।
ତାହେଲେ ମୋ କଥା ମାନିବୁ?
ହଁ।
ଦେଖ, ଉପର ଘରକୁ ଜମା ଯିବୁନି।
ନା।
ମାଆଙ୍କ ଘରୁ ଭୁଲରେ ବି ପାଦ ପକେଇବୁନି।
ନା।
ତୁ ଯଦି ମୋ କଥା ମାନିବୁ ନା, ବାପାଙ୍କୁ କହି ତୋ ପାଇଁ ଗୋଟେ ଭଲ କ୍ରିକେଟ ବ୍ୟାଟ୍ ଆଣିଦେବି।
ହଁ।
ମନେ ରହିବ ନା? ସୁନା ପିଲା।
ଆରେ ମଉସା, ଆପଣ?
ବୁଢ଼ୀଟି ହେଇଥା ମା। ଆଲୋ ମା, ବୋଉ ଦେହ କେମିତି ଅଛି?
ବୋଉ ଦେହ ସେମିତି ଅଛି, ଭିତରକୁ ଆସୁନାହାନ୍ତି।
ହଉ ଚାଲ।
ବୋଉ, ବୋଉ, ଏ ବୋଉ।
ବୋଉ, ବୋଉ, ଅମର ଆସିଛି।
ସୁଷମା ବି ଆସିଛି। ଏ ବୋଉ।
ଆଲୋ ମା ବିନି, ତୁ ବୋଉ ପାଟିରେ ଟିକେ ଗ୍ଲୁକୋଜ ପାଣି ଦେଲୁ।
ବୋଉ,
ଦେ।
ଆଁ କଲୁ ବୋଉ, ଆଁ କର, ଢୋକି ଦେ, ଆଁ କର।
ଢୁକି ଦେ। ହୁଁ, ଦେଖ ବୋଉ, ମୁଁ ଆସିଛି। ଏଇ ଦେଖ, ସୁଷମା ବି ଆସିଛି। ତୁ ଆଉ ଜମା ଚିନ୍ତା କରନି ବୋଉ।
ଅମର, ଏଥର ତ ବୋଉ ଦେହ ଭଲ ହେଇଗଲେ ତାକୁ ଟିକେ ତୀର୍ଥ କରେଇ ଆଣ।
ଆଜ୍ଞା।
ବିଚରା ପଡ଼ି ପଡ଼ି ଖାଣ୍ଟି ହେଇଗଲାଣି।
ହଁ ମଉସା, ମୁଁ ଏଥର ଗଲାବେଳେ ସାଙ୍ଗରେ ବୋଉକୁ ନେଇଯିବି।
ବୋଉ, ବୋଉ,
ବୋଉ,
ବୋଉ।
ବୋଉ,
ଆଉ ବୋଧେ ବେଶୀ ସମୟ ନାହିଁ।
ମଉସା।
ବୋଉ, ବୋଉ,
ଆଉ କାନ୍ଦିଲେ କଣ ହବ ଅମର? ଯିଏ ଗଲା ସିଏ ତ ଫେରି ଆସିବନି। ଏଥର ବୋଉକୁ ଶ୍ମଶାନକୁ ନବାକୁ ବନ୍ଦୋବସ୍ତ କର। ବିଚରା ଭାବିଥିଲା ତୀର୍ଥ କରି ଯିବାକୁ। ଭାଗ୍ୟ, ସବୁ ଭାଗ୍ୟ। राम नाम सत्य है, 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 राम नाम सत्य है।
ବିନି, ବିନି, ବିନି।
କଣ ହେଲା ଦେଇ? ବିନି ଦେଇ,
ବୋଉ,
ମା ତ ଶୋଇଛନ୍ତି, କଣ ହେଲା?
ମତେ କାଇଁ ଜମା ଭଲ ଲାଗୁନି।
ଏମିତି ହେଲେ ଚଳିବ ଦେଇ? ମରଣକୁ କିଏ କଣ କେବେ ଜିଣିଛି? ଯାହା ହବାର ଥିବ ହେଇଯିବ। ଆସିଲ, କଣ ଦିଟା ଖାଇଦବ।
ନାଇଁ, ମତେ ଭୋକ ନାହିଁ, ତମେ ଯାଅ।
ହଉ ନ ଖାଅ, ମୋ କଥା କିଏ ବା ଶୁଣୁଛି।
ପୁଣି ଥରେ ମନେ ପକେଇ ଦଉଛି, ବୋଉର ଦେହ ଭାରି ଖରାପ। ଚିଠି ପାଇବା ସଙ୍ଗେ ସଙ୍ଗେ ଚାଲି ଆସିବ। ଇତି ତୁମର ବୀଣା।
ବାବୁ, ଡାକ୍ତର ଆସିଗଲେଣି।
ହଉ, ତୁ ଯା, ମୁଁ ଆସୁଛି, ଯା। ସୁଷମା, ମୁଁ ଟିକେ ଆସେ।
ଆଉ ଭୟ କରିବାର କିଛି ନାହିଁ। She is out of danger.
ଆପଣ ସତ କହୁଛନ୍ତି ଡକ୍ଟର ଅଙ୍କଲ?
Definitely, 100%।
ବିନି, ବିନି,
ବୋଉ,
ବିନି।
ବୋଉ,
ବୋଉର ଭଲ ହେବା ଖବର ପାଇ ବିନି ଏକ ବାରକେ ଫେରାର। କିନ୍ତୁ ଗଲା କୁଆଡ଼େ?
ଯିବ ଆଉ କୁଆଡ଼େ, ତାର ସେ ଗୋଟିଏ ଜାଗା, ଠାକୁର ଘର।
ତମେ ସତରେ ମୋ ବୋଉକୁ ଭଲ କରିଦେଲ ଠାକୁରେ, ତମକୁ କୋଟି କୋଟି ଜୁହାର। ବୋଉ ତ ଭାବିଥିଲା ଆମ ସମସ୍ତଙ୍କୁ ଛାଡ଼ି ବାପାଙ୍କ ପାଖକୁ ଚାଲି ଯାଇଥାନ୍ତା, ଆମେ କେମିତି ଛାଡ଼ି ଦେଇଥାନ୍ତୁ ଯେ? ସେ ସ୍ୱାଧୀନତା କ'ଣ ବୋଉ ଆମକୁ ଦେଇଥିଲା? ସେ ତ ଆଜି ଯାଏଁ ତାର ପଣତ କାନିରେ ଘଣ୍ଟ ଘୋଡ଼େଇ ଆମ ସମସ୍ତଙ୍କୁ ସାହା ହେଇ ଆସିଛି। ଠାକୁରେ, ତମେ ସତରେ ମୋ ବୋଉକୁ ଭଲ କରିଦେଲ, ତମକୁ କୋଟି କୋଟି ଜୁହାର ଠାକୁରେ, ତମକୁ କୋଟି କୋଟି ଜୁହାର।
ମାମା, ମାମା, କାକା, କାକା, ବାପା, ନେ କ୍ଷୀର ପିଇଦେ। ପିଇଦେ ମୋ ଧନ ପରା। ଏଇଟା କିଏ ଲେଖିବ? ଏଥିରେ କିଏ ଲେଖିବ? ମୋ ଝିଅ ଲେଖିବ ନା? ନେ।
ଏ ଯଦୁଆ,
କ'ଣ ଦେଇ?
ଆଇଲୁ ଆଇଲୁ, ମସଲାଟା ଟିକେ ବାଟି ଦେବୁ।
ଆଜି କ'ଣ ରୋଷେଇ ହେବ କି ଦେଇ?
ଅମର ପରା ମାଂସ ଆଣିବାକୁ ଯାଇଛି, ଆ ଜଲ୍ଦି ଆ।
ଅପା,
କ'ଣ କିରେ?
ବହୁତ ଦିନ ହେଲା ଘରେ ରହିଗଲି, ଯାଉଛି ବାହାର ବୁଲି ଆସେ।
ହଉ ଯା, ଡେରି କରିବୁନି ଟି, ଜଲ୍ଦି ଖାଇଲା ବେଳକୁ ପଳେଇ ଆସିବୁ।
ନାଇଁ।
ଉଠ ବୋଉ, ଏଇ ନିଅ, ଟିକେ ପିଇଦିଅ।
ଆଉ ପିଇବି ନାହିଁ।
ଆଉ ଟିକେ ପିଇଦିଅ ବୋଉ, ତମକୁ ମୋର ଆଣେ, ଆଉ ଟିକେ ପିଇଦିଅ।
ନା।
ଦେହଟା କେମିତି ଭଲ ହବ କହିଲ? ଆଉ ଅଳ୍ପ ଟିକେ ପିଇଦିଅ।
ହୁଁ।
ବିନି, ବିନି, ତୋ ଟେଲିଗ୍ରାମ ଆସିଛି।
ମୋର କୋଉଠୁ ଆସିଛି?
ଆମେରିକାର ଜୋଇଁ ବାବୁ ଦେଇଛନ୍ତି।
ଟିକେ ଦେଖ ଆଉ ତାପରେ କହ, ସବୁଠୁ ବେଶୀ ଭୋକ କାହାକୁ ହଉଛି, ମାନେ ମୂଷା ସବୁଠୁ ବେଶୀ କାହା ପେଟରେ ଦୌଡୁଛି?
ତୋରି ପେଟରେ ଦୌଡୁଛି।
ମାନେ କଥାଟା ମୋରି ଆଡ଼କୁ ଓଲଟିଆ ଥିଲା। ଶୁଣ ଶୁଣ, ଏ ସବଜେକ୍ଟଟା ବଦଳେଇ ଦିଅ। ଆଗେ କୁହ, ରାନ୍ଧିଛି ଆଜି କିଏ? ପ୍ରିପାରେସନ କାହା ହାତରେ? ମାନେ ବିଥି, ତୁ ସବୁ ରାନ୍ଧିଛୁ? ଗଲାରେ ଆଜି ମୋ ଜିଭର ଭାଗ୍ୟ। ଭାତ, ଅରଣା, ଲୁଣିଆ, ଖଟା, ମିଠା ଯାବତୀୟ। ଆରେ ମତେ କହିଥାନ୍ତ, ରାନ୍ଧିଥାନ୍ତି ଫାର୍ଷ୍ଟ କ୍ଲାସ। ଜିଭରୁ ଏକଦମ ଶିଖିଗଲିଣି। ବେଳେ ବେଳେ ତୋ ଭାଉଜକୁ ରାନ୍ଧିକି ଖାଇବାକୁ ଦେବାକୁ ପଡୁଛି ତ। ଅବଶ୍ୟ ବେଳେ ବେଳେ। ଆରେ ବୋଉ କାଇଁ? ବୋଉ ନାଇଁ?
ବୋଉ?
ହଁ।
ବୋଉ ଦରକାର। ଆସ।
ଆରେ
ଆସ।
କୁଆଡ଼େ?
ଆସ।
ଚାଲ। ଭଲ ଆଉ ସାନ ଝିଅ ଗେଲା ଝିଅ ବୋଲି ଆଗୁଆ ଖୁଆଇ ଦଉଛୁ ନାଇଁ ଭୋଗ। ଆଉ ଆମେ?
ତୁମ ପାଇଁ ବି ରଖିଛି।
ଭାଇ, ଠାକୁର ସମସ୍ତଙ୍କର, ଏ ଭୋଗ ବି ସମସ୍ତଙ୍କର, କିନ୍ତୁ ଏ ଭୋଗଟା ବୋଉର ଆରୋଗ୍ୟ ଉପଲକ୍ଷେ।
ଆଚ୍ଛା, ସମସ୍ତଙ୍କୁ ଦେଲୁ, ତୁ ତ ପାଇଲୁନି ବୋଉ। ଆଗ